ପ୍ରମୋଦ କୁମାର ନାୟକ, ବାବୁ, ଗ୍ରାମ ପଞ୍ଚାୟତ ହରଦାସପୁର, ପୂର୍ବତନ ସମିତି ସଭ୍ୟଙ୍କର ସ୍ୱାମୀ।
କ'ଣ ପାଇଁ ଆଜି କ'ଣ କହିବେ?
ଆମର ଏଠି ଗଣଧାରଣା ହେଇଛି ଆଜି। ତିନୋଟି ପଞ୍ଚାୟତ ଏବଂ ଆଖପାଖ ପଞ୍ଚାୟତ ମାନେ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ କଥା ହେଇଥିଲା। ସେ 75 ଭାଗ କଥା ହେଇଥିଲା, ନିଯୁକ୍ତି ଦେବା ପାଇଁ ଦେଲେନି। ଆମର ନିୟରେଷ୍ଟ ଯେଉଁ ସରପଞ୍ଚ ଥାନୁଆଳର, ତାଙ୍କ ଦସ୍ତଖତକୁ ଜାଲ କରିକିରି ଏ କମ୍ପାନୀ କାର୍ଯ୍ୟ କରିଛି। ସିଏ ଜାଣିନାହାନ୍ତି ଟୋଟାଲ ଏ ବାବଦରେ କ'ଣ ହେଉଛି କ'ଣ ନାହିଁ। ତାଙ୍କର ବିନା ଦସ୍ତଖତରେ ଏଠି ହେବା କଥା ନୁହେଁ। ସିଏ ଗୋଟେ ସମସ୍ତଙ୍କୁ ଏ ଏରିଆର ସରପଞ୍ଚ ଡାକିକିରି, ତିନି ପଞ୍ଚାୟତର କି ଆଖପାଖ ଡାକିକିରି ତାଙ୍କୁ ଆଗେ ପ୍ରଥମ ସେ ଜାଣିବେ ଯାହା ହେବ କମ୍ପାନୀର କାର୍ଯ୍ୟକ୍ରମ। ଏଇଟା ଚାରି ସବୁଆଡ଼େ ଅଛି। ଯେଉଁଠି ଇଣ୍ଡଷ୍ଟ୍ରି ହେଇଛି, ଯେଉଁଠି ହେଇଛି, ସେ ପେରିଫେରି ଏରିଆରେ ଲୋକମାନେ ନିଯୁକ୍ତି ପାଆନ୍ତି, ପାଖ ଲୋକ ନିଯୁକ୍ତି ପାଆନ୍ତି। ଏଠି ବାହାର ଲୋକକୁ ନିଯୁକ୍ତି ଦିଆଯାଇଛି। ଆମ ଅଞ୍ଚଳର ଯେଉଁମାନେ ମା ଭଉଣୀ କି ଯେଉଁ ପିଲାମାନେ ଅଛନ୍ତି, ଆଜି ଶିକ୍ଷିତ ପିଲାମାନେ, ସେମାନେ ଚାକିରି ବି ଟୋଟାଲ ପାଉନାହାନ୍ତି। ଏଠି ବେକାର ହେଇକିରି ବୁଲିଲେ। କିନ୍ତୁ ଏତେ ବଡ଼ କମ୍ପାନୀ ହେଲା, ତାର ହେଇଛି କ'ଣ? ଆମେ ଯେଉଁ ଧୂଳି ଧୂସର ସବୁ ଆମର ଏ ଏରିଆ ଖାଇଲେ।
ନାଇଁ, ସବୁଠାରୁ ବଡ଼ ସେ ରାମକୋର ଯାହା କହିବା କଥା, ଆମେ ଯାହା ଶୁଣିଥିଲୁ ଯେ ତାର CSR ଯେଉଁ ପ୍ରୋଜେକ୍ଟ ରହିଛି, ସେ CSR ପ୍ରୋଜେକ୍ଟରେ କିଛି ସେ ଆପଣଙ୍କ ସ୍ଥାନୀୟ ଅଞ୍ଚଳର ବିକାଶ କରିଛି ବୋଲି ଯାହା କଲେକ୍ଟରଙ୍କ ପାଖରେ ସେମାନେ ଜଣେଇଥିଲେ।
କୌଣସି ବିକାଶ ଆମର ହେଇନାହିଁ। ହରଦାସପୁର ପଞ୍ଚାୟତରେ ଟୋଟାଲ କୌଣସି ବିକାଶର ମାନେ କି କୌଣସି ବିକାଶ ହେଇନି। ପ୍ରାୟ ଆମକୁ କ'ଣ ଆମର ବିକାଶ ହେଇଛି, ସେ ଆମକୁ ଗୋଟେ ଦେଖାନ୍ତୁ, ଆମକୁ ଦିଅନ୍ତୁ ଲେଖା। ଆମ ହରଦାସପୁର ପଞ୍ଚାୟତ ବେଶୀ ଜାଣିବେ କ'ଣ କାର୍ଯ୍ୟକ୍ରମ ହେଇଛି। କୌଣସି ଥାନୁଆଳ ପଞ୍ଚାୟତ ଏଠି ଗୋଟେ ନିୟରେଷ୍ଟ ପଞ୍ଚାୟତ, ଆମ ସରପଞ୍ଚ ଅଛନ୍ତି, କିଛି ବି ହେଇନି କାମ। ତାଙ୍କ ଦସ୍ତଖତକୁ ଜାଲ କରିଦିଆହେଲା। କେମିତି ଜାଲ କରିଦେଇକିରି କମ୍ପାନୀ ଚଲେଇଲା, ସେ କେମିତି ଜାଣିପାରିଲେନି? ଆଜି ସେ ଯେଉଁଟାକି ସମସ୍ତଙ୍କୁ ଡାକରା ଦେଇଛନ୍ତି, ତାଙ୍କ ନେତୃତ୍ୱରେ ଏଠି ଷ୍ଟ୍ରାଇକ୍ ଚାଲିଛି। ଏବେ ଏଇଟା ଆଗାମୀ ଦିନରେ ଷ୍ଟ୍ରାଇକ୍ ଚାଲିବ। କମ୍ପାନୀ ଯେପର୍ଯ୍ୟନ୍ତ ତିନି ପଞ୍ଚାୟତର ସରପଞ୍ଚମାନଙ୍କୁ ଡାକି କେତେ ଲୋକଙ୍କୁ ଏଠି ନିଯୁକ୍ତି ଦେଲେ, ତାର ଗୋଟେ ଡକୁମେଣ୍ଟ ଦେବା ଦରକାର ସମସ୍ତଙ୍କୁ, ସମସ୍ତେ ଜାଣିବା ଦରକାର। ଶିକ୍ଷିତ ବେକାର ଯୁବକ ରହିଲେ, ତାଙ୍କୁ ଚାକିରି ନାହିଁ। ସମସ୍ତେ ଇଞ୍ଜିନିୟରିଂ ପାସ୍ କରିକି ଆମ ତିନି ପଞ୍ଚାୟତର ଲୋକ ପିଲାମାନେ ବୁଲିଲେ, କିଛି କୌଣସି କାର୍ଯ୍ୟକ୍ରମ ନାହିଁ। ଖାଲି ଏଠି ସେ ଆମେ ଧୂଳି ଖାଇବୁ, ଧୂସର ଖାଇବୁ, କମ୍ପାନୀ ତାର ପଇସା ନେଇକି ତା ବାଟରେ ଚାଲିଯିବ। ଏଇଟା ଠିକ୍ ହେଉନି। ଆର ପ୍ରତିବାଦରେ ଆଗାମୀ ଦିନରେ ଦୃଢ଼ ଆନ୍ଦୋଳନ ହେବ।